ସବୁବେଳେ ଗୋଟେ ମାଇଣ୍ଡରେ ଗୋଟେ ଜିନିଷ ରଖିଥାଏ, ମୁଁ ସେତେବେଳେ ସିରିଏଲ୍ସକୁ ହଁ କହିବି ଯଦି ମୋ ସାଙ୍ଗରେ ଆଉ ଗୋଟେ ଛୁଆ ଥିବ ସିରିଏଲ୍ସ ଆକ୍ଟିଂ କରେ। ହଁ, ଏବେ ଅଛି, ଏବେ ଏଜ୍ ପାଇଁ କହୁଛି। ଯଦି ମୋ ସାଙ୍ଗରେ କିଏ ସାଇଡ଼୍ରେ ଛୁଆ ଆକ୍ଟ୍ରେସ୍ ଥିବ କି ଆକ୍ଟର ଥିବ, ଦେନ୍ ଓନ୍ଲି ହଁ କହିବି, ନହେଲେ ମୁଁ ଯାଉନି କୁଆଡ଼େ। ମୋତେ ଇଚ୍ଛା ନଥାଏ, because ମୁଁ ସେଇଠି ସାଇଡ଼୍ରେ ଯାଇକି ଏକଲା ଥୋଡ଼ି ବସିଥିବି। ମୋତେ କିଏ ଜଣେ ଦରକାର ଗପିବାକୁ। ମୋତେ ବହୁତ ଭଲ ଲାଗେ କଥା ହେବା। I am a talkative girl, really. ଆମେ ଇଣ୍ଡିଆ ଭିତରେ ବି ତ ରହୁଛୁ, ଆମେ ଏସିଆ ଭିତରେ ବି ତ ରହୁଛୁ, ତ ଏସିଆର ଯାହା ଲାଙ୍ଗୁଏଜ୍ ଆମେ ତାକୁ ସ୍ପିକ୍ କାହିଁ ନ କରିବା? So why is it so wrong to speak English and Hindi? ଗୋଟେ କମ୍ପିଟିସନରେ ଯଦି କେବେ ବି ଏମିତି ଆସିବ କି ତୁମକୁ ପଇସା ଦେବାକୁ ପଡ଼ିବ ଫର୍ ୱିନିଂ, ତୁମକୁ ଆମ ସାଙ୍ଗରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, then seriously, straight away I am quitting the show. କାହିଁକିନା ମୁଁ ମୋ ଟ୍ୟାଲେଣ୍ଟ ସାଙ୍ଗରେ ୱିନ୍ କରିବି। କେବେ ବି ଏମିତି ପଇସା ଦେଇକି ୱିନ୍ କରେ ଲାଭ କ'ଣ, if the world knows with my name, not my fame? So not at all, I will quit the show.
ନା ଦିଲିସା, ଗୋଟେ ଯେତେବେଳେ ତମେ ଆହୁରି ଆଗକୁ ଯିବ, ଏବେ ଯଦି ତମେ ଇଣ୍ଡଷ୍ଟ୍ରିର କଥା କିଛି ଶୁଣିଥିବ, ଓଲିଉଡ଼ ହଉ କିମ୍ବା ଯାହା ବି ହଉ, ଫ୍ୟାସନ୍ ଇଣ୍ଡଷ୍ଟ୍ରି କଥା ଯଦି ତମେ ଶୁଣିଥିବ, ବହୁତ ଜାଗାରେ ଆସେ କି ଲୋକମାନେ କୁହନ୍ତି, ଜଜେସ୍ ମାନେ କୁହନ୍ତି, କମ୍ପ୍ରମାଇଜ୍ର ଗୋଟେ ୱାର୍ଡ଼ ଆସେ ଯେ କମ୍ପ୍ରମାଇଜ୍ କଲେ ହିଁ ଆମେ ତୁମକୁ ୱିନ୍ କରିବୁ, ପଇସା ଦେଲେ ୱିନ୍ କରିବୁ କି କମ୍ପ୍ରମାଇଜ୍ କଲେ ହିଁ ୱିନ୍ କରିବୁ। ଯେତେବେଳେ ତମେ ବଡ଼ ହେବ, ଏଜ୍ ୱାଇଜ୍ ବଡ଼ ହେବ, I am sorry for the question because ତମେ ବହୁତ ଛୋଟ, ବଟ୍ ତମେ ଯେଉଁ ଫିଲ୍ଡରେ ଅଛ, ଏଗୁଡ଼ାକ ତୁମକୁ ଫେସ୍ କରିବାକୁ ପଡ଼ିବ ପଡ଼ିଥାଇପାରେ। ଯଦି ତମେ ଫେସ୍ କଲ, ଯଦି କିଏ କହିଲା କି ମୋ ସହିତ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ, ତମେ କ'ଣ କରିବ ସେତେବେଳେ? ବି ତ ବାପା ମା ନଥିବେ, ତମେ କ'ଣ କରିବ ସେତେବେଳେ?
ଗୋଟେ କମ୍ପିଟିସନରେ ଯଦି କେବେ ବି ଏମିତି ଆସିବ କି ତୁମକୁ ପଇସା ଦେବାକୁ ପଡ଼ିବ ଫର୍ ୱିନିଂ, ତୁମକୁ ଆମ ସାଙ୍ଗରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, then seriously, straight away I am quitting the show. କାହିଁକିନା ମୁଁ ମୋ ଟ୍ୟାଲେଣ୍ଟ ସାଙ୍ଗରେ ୱିନ୍ କରିବି। କେବେ ବି ଏମିତି ପଇସା ଦେଇକି ୱିନ୍ କରେ ଲାଭ କ'ଣ, if the world knows with my name, not my fame? So not at all, I will quit the show.
ଖରାପ ନଜରକୁ କେମିତି ଜାଣିପାରିବ କି ନଜର ୟାର ଖରାପ ବୋଲି?
ଏବେ ତ ଏତେ ଏକ୍ସପିରିଏନ୍ସ ହେଇନି, ବଟ୍ ମୁଁ ଦେଖିଛି, ଲାଇକ୍ ଫେମିନା ମିସ୍ ଇଣ୍ଡିଆରେ ମୁଁ ତ ଭିଡ଼ିଓଜ୍ ଦେଖେ, ତ I see that the girls who are there, they are very strong in within. I want to become like them. They are my idols. ଆଉ କେହି ନାହିଁ, they are my main idols, Femina Miss ଇଣ୍ଡିଆର ଯେ ଝିଅମାନେ। So I would like them that if they do something, then we can see that ହଁ, ସେମାନେ ଗୋଟେ ଖରାପ ନଜରରେ ନାହାନ୍ତି, they are doing it for the good. But ଜାଣି ହୁଏ ଲୋକମାନଙ୍କର ଚେହେରା ଆଉ ମାନେ ସବୁ କିଛି ଦେଖିକି, ବିହେଭିଅର ଜାଣି ହୁଏ କି କେଉଁମାନେ ଇଣ୍ଟେନସନ୍ ପାଇଁ ଆସନ୍ତି ଆଣ୍ଡ କେଉଁମାନେ ଆକ୍ଚୁଆଲି ଆଜ୍ ଅ ଫ୍ୟାନ୍ ଆସନ୍ତି।
ସାଙ୍ଗମାନେ ତମକୁ ଦେଖି ଜେଲସ୍ ଫିଲ୍ କରନ୍ତି ଅର୍ ଇନ୍ସପାରେସନ୍ ପାଆନ୍ତି, ଦିଲିସା?
ଓକେ, ସତ କଥା କହିବି, କିଛି ଜଣ ଅଛନ୍ତି ମୋ ସାଙ୍ଗମାନେ, not taking the names, but they are very jealous. They are like, "Why is she going so high at a age of this?" But କିଛି ଜଣ ଅଛନ୍ତି ମୋ ବେଷ୍ଟ ଫ୍ରେଣ୍ଡସ୍, ମୋର କ୍ଲୋଜ୍ ଫ୍ରେଣ୍ଡସ୍ ତିନି ଜଣ ଅଛନ୍ତି, they are very proud of me, like they support me a lot. ସେମାନେ ଏତେ ଖୁସି ହେଇଯାନ୍ତି। ମୁଁ ଯେତେବେଳେ ନୁପୁର ପାଇଁ ମୋର ଟାଇମିଂ ଏପଟ ସେପଟ ହେଉଥିଲା and I had to take half days of school, ମୁଁ ଆକ୍ଚୁଆଲି ସେମାନେ ମୁଁ ସବୁଠୁ ଛୋଟ ମୋ କ୍ଲାସ୍ରେ, ତ ମୁଁ ଯେବେ ବି ଆସେ ସ୍କୁଲରୁ, I touch the feet of my best friend. She is one year older than me. I tell that ଯାହା କରିବାର ଅଛି, ମୋତେ ସବୁବେଳେ ୱିଶ୍ କରିଥିବୁ କି ମୁଁ ଭଲସେ ସିଲେକ୍ଟ ହେଇଯାଏ, ମୁଁ ଭଲସେ କରିଯାଏ। ଆଣ୍ଡ ଆଉ ଜଣେ ଅଛି ମୋର କ୍ଲୋଜ୍ ଫ୍ରେଣ୍ଡ, ମୁଁ ସେଇ ଦୁଇ ଜଣଙ୍କର ବି ଫିଟ୍ ଟଚ୍ କରିକି ଆସେ, ଆଉ କାହାର ନାହିଁ। ଦୁଇ ଜଣଙ୍କ ଫିଟ୍ ଟଚ୍ କରିକି, like, "Please bless me." Yes, ଯାହା ହେଲେ ମୋଠୁ ବଡ଼ ସେମାନେ, 2 ମାସ ହଉ, ଗୋଟେ ବର୍ଷ ହଉ, 2 ବର୍ଷ ହଉ, I take the blessings of them.
ଆଉ ଖରାପ ଲାଗେନି?
ନା, ଖରାପ ଲାଗେନି।
ଆଚ୍ଛା, ଅନେକ ଲୋକ ଯେତେବେଳେ ତମକୁ ଏବେ ଦେଖିବେ ଭିଡ଼ିଓରେ, ଅନେକ ଲୋକଙ୍କର ଅନେକ କମେଣ୍ଟସ୍ ଆସିବ କି ଓଡ଼ିଆ ଝିଅ ହେଇକି ଓଡ଼ିଆ କାହିଁକି କହୁନ? ତ ତମେ ତାର ରିପ୍ଲାଏ କ'ଣ ଦେବାକୁ ଚାହୁଁଛ?
ଆମେ ଓଡ଼ିଶାରେ ରହୁଛୁ, ମୁଁ ଓଡ଼ିଆ ବି କହେ, ବଟ୍ ଆମେ ଇଣ୍ଡିଆ ଭିତରେ ବି ତ ରହୁଛୁ, ଆମେ ଏସିଆ ଭିତରେ ବି ତ ରହୁଛୁ, ତ ଏସିଆର ଯାହା ଲାଙ୍ଗୁଏଜ୍ ଆମେ ତାକୁ ସ୍ପିକ୍ କାହିଁ ନ କରିବା? So why is it so wrong to speak English and Hindi?
ଆଚ୍ଛା, ଯେତେବେଳେ ନେମ୍ ଆଣ୍ଡ ଫେମ୍ କମେଇବ, ପଇସା ଯେତେବେଳେ କମେଇବ, ବାପା ମାଆଙ୍କ ପାଇଁ କ'ଣ କରିବ?
No plannings for that, but whatever they wish for, at least keep them for a good purpose and like ଯେଉଁମାନେ ମୋତେ ଏତେ ଉପରକୁ ଉଠେଇଛନ୍ତି, at least for them.
ସିରିଏଲ୍ସର ଯଦି କିଛି ଅଫର୍ ଆସେ, ଓଡ଼ିଆର ହଉ କିମ୍ବା ଯାହା ବି ହଉ, କ'ଣ କରିବ? ହଁ ମାରିବ କି ନା କହିବ କି ମୋତେ ଟାଇମ୍ ଦରକାର, କ'ଣ?
ସିରିଏଲ୍ସ ଯଦି ମୁଁ ସେତେବେଳେ ହଁ କହିବି। ମୁଁ ସବୁବେଳେ ଗୋଟେ ମାଇଣ୍ଡରେ ଗୋଟେ ଜିନିଷ ରଖିଥାଏ, ମୁଁ ସେତେବେଳେ ସିରିଏଲ୍ସକୁ ହଁ କହିବି ଯଦି ମୋ ସାଙ୍ଗରେ ଆଉ ଗୋଟେ ଛୁଆ ଥିବ ସିରିଏଲ୍ସରେ ଆକ୍ଟିଂ କରେ। ହଁ, ଏବେ ଅଛି, ଏବେ ଏଜ୍ ପାଇଁ କହୁଛି। ଯଦି ମୋ ସାଙ୍ଗରେ କିଏ ସାଇଡ଼୍ରେ ଛୁଆ ଆକ୍ଟ୍ରେସ୍ ଥିବ କି ଆକ୍ଟର ଥିବ, ଦେନ୍ ଓନ୍ଲି ହଁ କହିବି, ନହେଲେ ମୁଁ ଯାଉନି କୁଆଡ଼େ। ମୋତେ ଇଚ୍ଛା ନଥାଏ, because ମୁଁ ସେଇଠି ସାଇଡ଼୍ରେ ଯାଇକି ଏକଲା ଥୋଡ଼ି ବସିଥିବି। ମୋତେ କିଏ ଜଣେ ଦରକାର ଗପିବାକୁ। ମୋତେ ବହୁତ ଭଲ ଲାଗେ କଥା ହେବା। I am a talkative girl, really. ମାନେ ମୋତେ ଏଲ୍କେଜିରୁ ମ୍ୟାମ୍ସ, ମୋର ମ୍ୟାଡ଼ାମ୍ସ ମାନେ ଯେଉଁମାନେ ଥାନ୍ତି, they say me as the talkative girl. ଆଉ ମୁଁ ଏବେ ମୋ କ୍ଲାସ୍ରେ ଆମର ଜୋଗ୍ରାଫି ଟିଚର୍ ଦ୍ୱାରା I am titled as the grandmother of the class. Yes, ମୁଁ ବହୁତ କଥା ହେଉଥାଏ। ମାନେ ଯେବେ ବି ସେ କିଛି ଏକ୍ସପ୍ଲେନ୍ କରେ, କାଚା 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 ଚାଲିଥାଏ ମୋ ପାଟିଟା। ମୋ ପାଟର୍ନ ଏମିତି ଶୁଣୁଥାଏ, ମୁଁ ଏମିତି କାଚ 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 ଚାଲିଥାଏ। ତ ସେ ମୋତେ ଗ୍ରାଣ୍ଡ ମଦର ଡାକନ୍ତି। ତ I need someone to talk always. ସେଥିପାଇଁ in a set I need my age, ମୋ ଏଜ୍ ପାଖାପାଖି ହଉ ଟୁ ସମୱାନ୍ ଟୁ ଟକ୍। ମୁଁ ଯାଉନି କେଉଁ ସିରିଏଲକୁ, ସିରିୟସଲି।
ଡ୍ୟାନ୍ସର କେଉଁ ଫର୍ମସରେ ତମେ ବେଶୀ ପ୍ରମ୍ପ୍ଟ ଅଛ? କେବଳ ଓଡ଼ିଶୀ କି ଆଉ କିଛି ବି ଅଛି?
ମୁଁ ଯେତେବେଳେ 3 ଇୟର୍ସର ଥିଲି, ମୁଁ ସେତେବେଳେ modern dance start, modern, very good in modern, contemporary. ମୁଁ ଓଡ଼ିଶୀ ଶିଖୁଛି ଗୁରୁ ଯାଜ୍ଞସେନୀ ଅଭିଶ୍ରୀ ପାଖରେ। ତାଙ୍କ ପାଖରେ ମୁଁ ସେମି କ୍ଲାସିକାଲ ବି ଶିଖେ, ମାନେ any kind of semi classical dance. ତାପରେ ମୁଁ କଥକ ବି ନୁପୁର ପାଇଁ 1-2% ଅଫ୍ କଥକ ବି ଶିଖିଲି, ବେସିକ୍ସ ଶିଖିଲି। ମୁଁ ମୋହିନୀଆଟ୍ଟମ୍, କେରଳାର କ୍ଲାସିକାଲ ଡାନ୍ସ, ସେଟା ବି ଗୋଟେ ଦୁଇଟା ମାନେ ବେସିକ୍ସ ତାଙ୍କ ଶିଖିଲି, and I also have the costume for that. I am really proud କି ମୋତେ ଅଲ୍ ଓଭର୍ ଇଣ୍ଡିଆର ଡାନ୍ସ ଫର୍ମ କରିବାକୁ ମିଳୁଛି। ମୁଁ ଏଇ ଦୁଇଟା କରିଛି। ଭରତନାଟ୍ୟମ୍ ବି ଟ୍ରାଏ କରିଛି, ଆମର କ୍ଲାସ୍ରେ ଅଛି। ସୋ ଲାଇକ୍ ମୁଁ any form of Indian dance form, modern, contemporary, hip hop, jazz, anything I can do.
Dance Plus ହଉ କିମ୍ବା କୌଣସି କମ୍ପିଟିସନ୍ ଅଛି ଯେଉଁଟାକି ବଲିଉଡ଼ର, ସେଠି କେବେ ଟ୍ରାଏ କାହିଁକି କର?
ମୁଁ କରିଥିଲି try when I was small. ଏବେ ଷ୍ଟଡିଜ୍ ଭିତରେ ନୁପୁର 6 ମାସ ଚାଲିଥିଲା, ତ I couldn't try, but I have ମୁଁ ଏବେ ନୁପୁର ମୋର ଅଡ଼ିସନ୍ର ଭିଡ଼ିଓ ଦେଖେ, ତ ଲାଇକ୍ ମୋତେ ଫିଲ୍ ହୁଏ କି I have improved so much. ମୁଁ ଯେତେବେଳେ କ୍ଲାସ୍ 2 କି 3ରେ ଥିଲି, I went for Dance Deewane auditions. I also gave my name for Super Dancer auditions, but ମୁଁ ମେଗା ରାଉଣ୍ଡ ହଉ କି ଅଡ଼ିସନ୍ରେ ହିଁ କଟିଯାଇଛି। I think that ସେତେବେଳେ ମୋ ଲେଭେଲ୍ ସେତିକି ନଥିଲା। I have realized that ସେତେବେଳେ ମୋ ମଡ଼ର୍ଣ୍ଣର ଲେଭେଲ୍ ସେତିକି ନଥିଲା to get selected for such a national level show. ମୁଁ ଚାହେଁ କି ଆଗକୁ ଯାଇକି 16-17 ଏଜ୍ ହେଲା ପରେ, when I get a bit relief from my studies, I will try that for sure.
ଆଚ୍ଛା, ଯେତେବେଳେ ତମେ ଆଗକୁ ଯିବ କିମ୍ବା ଯାହା ବି ତମେ ଆଚିଭ୍ କରିପାରିବ, ଡ୍ରିମ୍ ଆଚିଭ୍ କରିପାରିବ, ସେତେବେଳେ ଆଉ କ'ଣ ଡ୍ରିମ୍ ଦେଖିବା ପାଇଁ ଥିବ ତୁମ ପାଖରେ? ବର୍ତ୍ତମାନ ଯେମିତି ଗୋଟେ ଡ୍ରିମ୍ ଅଛି କି ମୁଁ ଗୋଟେ ଫେମିନା ମିସ୍ ଇଣ୍ଡିଆ ହେବି, ଯେତେବେଳେ ଫେମିନା ମିସ୍ ଇଣ୍ଡିଆ ହେବ, ସେତେବେଳେ କ'ଣ ଡ୍ରିମ୍ ରଖିବ ଯେ ମୁଁ ଆଗକୁ କ'ଣ ହେବି?
ଡ୍ରିମ୍ କ୍ୟାଚ୍ ହେବାଟା ସରିନି, because Femina miss India କାହିଁକି ହୁଅନ୍ତି? ଫେମିନା ମିସ୍ ଇଣ୍ଡିଆ ହେଲା ପରେ you are selected to represent India at the Miss World. ତ ଫେମିନା ମିସ୍ ଇଣ୍ଡିଆ ହେଲା ପରେ I have the pressure, I have the responsibility on the shoulders କି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ମିସ୍ ୱାର୍ଲଡ଼ରେ। ସୋ ମିସ୍ ୱାର୍ଲଡ଼ ହେବା ପାଇଁ ଆଉ ଗୋଟେ ଟେନସନ୍ ଥାଏ। Then after I Miss World, ସେଇଟା ମୋର ଗୋଟେ ରେସ୍ପନ୍ସିବିଲିଟି ଥାଏ। Everything, I don't know what is happening because I am not that much, but Miss World ତାପରେ ହେବାର ଅଛି।
ଓଡ଼ିଶାକୁ କେମିତି ରିପ୍ରେଜେଣ୍ଟ କରିବ?
ଫେମିନା ମିସ୍ ଇଣ୍ଡିଆରେ।
ଓକେ, ଯେଉଁ ପିଲାମାନେ ନିଜ ଡ୍ରିମ୍ ଆଚିଭ୍ କରିପାରୁନାହାନ୍ତି ଯେକୌଣସି ବି କଣ୍ଡିସନ୍ସ ପାଇଁ, ତାଙ୍କୁ କିଛି କହିବାକୁ ଚାହିଁବ?
Just one thing to say, सीखने की कोई एज नहीं होती। If you fail once, try it once again, because ମୁଁ ଯଦି ଏଇଥର ଅଡ଼ିସନରେ ଫେଲ୍ ହେଲି, next year I'll again go in that same show, because hard work never beats off. You never give up. You try once again, maybe ଏଥର ତୁମ luck ହବ, you get selected for the finales. So it's like never stop trying, just that much. And ଆଗରୁ ବି କହିଛି, I inspire myself to inspire others.
ଆଚ୍ଛା, ମୁଁ ଗୋଟେ ଭିଡ଼ିଓ ତମେ ଯେତେବେଳେ ଦେଖାଉଥିଲ, ତମକୁ ପଚରାଗଲା କି ଦିଲିସା, ତମେ କାହାକୁ ୱିନର୍ ହବ ବୋଲି ତମେ ଭାବୁଛ? ତମେ କହିଲ ମୁଁ ମୋ ନିଜକୁ ୱିନର୍ ହେବି ବୋଲି ଭାବୁଛି। ଏତେ କନଫିଡେନ୍ସ କେମିତି ଆସେ? ଗୋଟେ ସେଲ୍ଫ କନଫିଡେନ୍ସ ହଉ କିମ୍ବା ଭାବିଦେବା କି ମୁଁ ହିଁ ୱିନର୍ ହେବି, ମୁଁ ଜାଣିଛି ମୋ ପାଖରେ ଟ୍ୟାଲେଣ୍ଟ ଅଛି ଆଣ୍ଡ ମୁଁ ହିଁ ୱିନର୍ ହେବି, ଏଇ କନଫିଡେନ୍ସଟା କେଉଁଠୁ ଆସେ? କାମରୁ ଆସେ କି ଲୋକଙ୍କ ପ୍ରଶଂସାରୁ ଆସେ, କେଉଁଥିରୁ ଆସେ?
ମୁଁ ସେତେବେଳେ ଅନ୍ ଷ୍ଟେଜ୍ ଏଇଟା କହିଥିଲି ସିନା ସତ, ବଟ୍ ସେତେବେଳେ ମୁଁ ନିଜ ମାଇଣ୍ଡରେ ଭାବୁଥିଲି, ୟାର, ମୁଁ ତ ପକ୍କା ହାରିଯିବି ଆଜି। That is the truth. ମୁଁ ସେତେବେଳେ ଭାବୁଥିଲି କି ଆଜି ତ ହାରିଯିବି। ମୁଁ ମନ ଭିତରେ ଭାବୁଥିଲି ରିଆକ୍ସନ୍ କେମିତି ଦେବି, ଯେତେବେଳେ ମୋ ସାଇଡ଼୍ରେ ଯେ ଦୃଷ୍ଟି ଦେବୟାନୀ ଦିଦି ଥିଲେ, ସିଏ ଯେତେବେଳେ ୱିନ୍ କରିବେ, ମୁଁ ରିଆକ୍ସନ୍ କେମିତି ଦେବି।
ମୁଁ ସେୟା ଭାବୁଥିଲି। ମୁଁ କେବେ ଭାବିନଥିଲି କି ମୁଁ ୱିନର୍ ହେବି। Just for a formality in a show, ଆଜି ରିଭିଲ୍ କି first for a formality in a show ମୁଁ କହିଥିଲି, "I'll be the winner, I'll be the winner." ମୁଁ ରଖିଥିଲି ସେତିକି କନଫିଡେନ୍ସ।
ଏମିତି ତ ହେଇନି ନା କି ତମେ ଯୋଉ କହିଦେଲ ମୁଁ ୱିନର ହେବି, ସେଥିପାଇଁ ୱିନର ହିଁ କରିଦେଲେ, because of ଝିଅଟା ପାଖରେ ଏତେ କନଫିଡେନ୍ସ ଅଛି, ବେଚାରୀ କାନ୍ଦିବ ତ ୱିନର
ନା, ଜଜେସ୍ ମାନେ ଆକ୍ଚୁଆଲି ତାପରେ ମୁଁ ଯେତେବେଳେ ଭିଡ଼ିଓସ୍ ଦେଖିଲି ଗ୍ରାଣ୍ଡ ଫିନାଲେ ରିଲିଜ୍ ହେଲା ପରେ, ଭାବିଲି ୱିନର तो होना था मुझे। सच में I deserve that prize in my hand. I deserved it, seriously. ତାପରେ ଭାବିଲି।
ବାପା ମା ହୁଅନ୍ତୁ କି ବାବା ୟା ମା ଯିଏ ବି ହଉ, ଯେତେବେଳେ ବାହାରକୁ ଯାଅ କିମ୍ବା କୌଣସି କମ୍ପିଟିସନ୍ ଯେ ତମେ ଯାଅ, ଅଧିକ ପଜେସିଭ୍ କିଏ ହୁଏ କି ଜାନି ଡର ଲାଗୁଛି, ତୁ ଭଲସେ ରହିବୁ, କାହା ସହିତ କଥା ହବୁନି, ଏମିତି କେବେ ଶୁଣିବାକୁ ପଡ଼େ?
ଏତେ ପର୍ଯ୍ୟନ୍ତ କିଛି ଶୁଣିବାକୁ ମିଳିନି ସେମିତି। ତ ଲିଫଲେଟ୍, ମାମା କିଛି ବି କମ୍ପିଟିସନ୍ର ଲିଫଲେଟ୍ ଦେଖନ୍ତି, ବାପାଙ୍କୁ କୁହନ୍ତି, ଝିଅକୁ ନେଇକି ଯିବା ଚାଲ, ଦୁଇ ଜଣ କାର୍ ଧରିକି ଚାଲ।
Thank you so much. ତ ଇଏ ଥିଲେ ଦିଲିସା ଏବଂ ତାର କନଫିଡେନ୍ସ ଏବଂ ତାର ଆକ୍ଟିଂ, ସରି, ତାର ଟ୍ୟାଲେଣ୍ଟ ପାଇଁ ଯେଉଁ କନଫିଡେନ୍ସ ଅଛି, ସେଥିପାଇଁ ତାକୁ ହ୍ୟାଟ୍ସ ଅଫ୍। ସେ ବହୁତ ଆଗକୁ ଯିବ ମୋତେ ଯାହା ଲାଗୁଛି। ଆଉ ବାକି ରହିଲା ଫେମିନା ମିସ୍ ଇଣ୍ଡିଆ, ଏମିତି କନଫିଡେନ୍ସ ଯଦି ନିଜ ଟ୍ୟାଲେଣ୍ଟ ଉପରେ ଥାଏ ତ ନିହାତି ସେ ଜିତିପାରିବ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଏତେ କମ୍ ବୟସରେ ଯିଏ ବହୁତ ଆଗକୁ ଯାଇପାରୁଛି, ସେ ନିହାତି ଆହୁରି ଆଗକୁ ଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।